ପ୍ରିୟಂ ଶ୍ରୀବତ୍ସଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ୍ ଗୋପୀନାଂ ନୟନୋତ୍ପଳର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦମ ଗଳବେଣୁବାଦନଂ ପରಂ ଦିବ୍ୟଙ୍ଗ ଭୂଷଣ ଭଜେ। ବିଶ୍ୱ ନିୟନ୍ତା ପାଳନକର୍ତ୍ତା, ତ୍ରିଭୁବନର ପାଳନକର୍ତ୍ତା, ଲକ୍ଷ୍ମୀ ଦେବୀଙ୍କର ମନହାରୀ, ରାଧାରାଣୀର ଜୀବନ, ଯଶୋଦାର ଆନନ୍ଦ, ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ ତଥା ଭକ୍ତିମତୀ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ପ୍ରଣାମ। ଚାଲିଛି ଆମର ପୁଣ୍ୟ ଭାଗବତର କଥା। ଭାଗବତ କଥାକୁ ଯିବା ପୂର୍ବରୁ ସର୍ବପ୍ରଥମେ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁ ମାନେ ମନେ ରଖିବେ, ଜଣେ ଦାନୀ ଠାରୁ ଜଣେ ଜ୍ଞାନୀ ମହାନ ହେଇଥାଏ। ଆପଣ କହିବେ କେମିତି ଆଜ୍ଞା? କାରଣ ଦାନୀ ଠାରୁ ମିଳିଥିବା ଦାନ କିଛି ଦିନ ପର୍ଯ୍ୟନ୍ତ ଯାଇଥାଏ, କିନ୍ତୁ ଜ୍ଞାନୀ ଲୋକ ଠାରୁ ମିଳିଥିବା ଜ୍ଞାନ ଟିକକ ସାରା ଜୀବନ ସାଥିରେ ରହିଥାଏ। ତେଣୁ ଦାନୀ ଅପେକ୍ଷା ଜ୍ଞାନୀ ବହୁତ ମହାନ ହେଇଥାଏ। ବାବା ମାନେ ଜ୍ଞାନର ଆହରଣ କରନ୍ତୁ, ତା ବୋଲି ଦାନୀ ବି କମ ନୁହଁ, ଦାନୀର ବି ନାଁ ବହୁତ ଉଚ୍ଚରେ। ତେଣୁ ଦାନୀ ହବା ଭଲ ଏବଂ ଜ୍ଞାନୀ ମଧ୍ୟ ହବା ଭଲ, ଏକଥା ମନେ ରଖିଲେ ମଙ୍ଗଳ ହବ। ଇଏ ଥିଲା ଆଜିର ଅନୁଚିନ୍ତା। ଭାଗବତ ଗତ ଅଧ୍ୟାୟରେ ଆମେ ଯୋଉଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା ପବିତ୍ର ଭାଗବତର ଏ ପବିତ୍ର ଉପାଖ୍ୟାନ।
ବର ମାଗିଲୁ ଆମ୍ଭେ ଯାହା, ଭୋନାଥ ନ ଜାଣୁ କି ତାହା। ଆମ୍ଭର ବସ୍ତ୍ର ଚୋରି କରି ତୁ ଯେ ବୋଇଲୁ ନରହରି। ରମିବି ବୃନ୍ଦାବନେ ନେଇ ନିୟମ କଲୁ ବେଣୁ ଛୁଇଁ। ଆମ୍ଭର ସାକ୍ଷୀ ଏ ମୁରଲୀ କିମ୍ପା ପାର୍ଶ୍ୱରୁ ବନମାଳୀ। ତୋହର ଯେବେ ଦୟା ନାହିଁ କିମ୍ପା ରାଇଲୁ ବେଣୁରାଣୀ। ଆମ୍ଭର ମନ ନିଜ ଘରେ ବୁଡ଼ାଇଥିଲୁ ମୁଁ ହସରେ। ଶ୍ରବଣେ ମୁରଲୀ ଶୁଭିଲା, କର ଚରଣ ନ ଚଳିଲା। ଜୀବନ ହରିଲୁ ଆମ୍ଭର, ଏବେ ତ କହିଲୁ ନିଷ୍ଠୁର। ଭୋନାଥ କର ପ୍ରାଣ ରକ୍ଷା, ଆମ୍ଭେ ପାଇଲୁ ବେଣୁ ଦୀକ୍ଷା। ତୋର ଅଧର ସୁଧାରସ ଆମ୍ଭର ମୁଖରେ ବରଷ।
ହେ କୃଷ୍ଣ, ଗୋପୀମାନେ କହୁଛନ୍ତି, ହେ କୃଷ୍ଣ, କାଳନ୍ଦୀ ତୀରେ ବ୍ରତ କରି ପୂଜିଲୁ ଶଙ୍କର ଗୌରୀ କେବଳ ତମକୁ ପାଇବା ପାଇଁ। ବର ମାଗିଲୁ ଆମ୍ଭେ ଯାହା, ଭୋନାଥ ନ ଜାଣୁ କି ତାହା। ଶିବ ପାର୍ବତୀଙ୍କୁ ଆମେ ବର ମାଗିଥିଲୁ ଯେ କୃଷ୍ଣ ଆମର ସ୍ୱାମୀ ହୁଅନ୍ତୁ, ତମେ ଆମର ସ୍ୱାମୀ ହୁଅ। ଖାଲି ସେତିକି ନୁହଁ, ଆଚ୍ଛା କହିଲ ଦେଖି, ତମ ନାଁ ତ କୃଷ୍ଣ, ତମ ନାଁ ଗୋବିନ୍ଦ, ତମ ନାଁ ମାଧବ, ତମ ନାଁ କାହ୍ନୁ, ତମ ନାଁ କହ୍ନେଇ, ତମ ନାଁ ନଟବର, ତମ ନାଁ କେତେ ନାଁ ତ ଅଛି ନା, କିନ୍ତୁ ଆମେ ତମକୁ କୋଉ ନାଁରେ ଡାକୁ? ଗୋପୀମାନେ କହୁଛନ୍ତି, ଏତେ ଗୁଡ଼ାଏ ନାଁ ଥାଉଁ ଥାଉଁ ଆମେ ସବୁ ଗୋପୀମାନେ ତମକୁ ଗୋଟିଏ ନାଁରେ ହିଁ ଡାକୁ। କଣ ସେ ନାଁ? ସେ ନାଁଟି କେବଳ ଏଇଆ, ଆମ୍ଭେ ଯେ ଡାକୁ ଗୋପୀନାଥ, ଅନାଥ ଜନଙ୍କର ନାଥ, ଗୋପର ନାଥ ଯେଣୁ ତୁମ୍ଭେ, ଗୋପୀନାଥଟି ଡାକୁ ଆମ୍ଭେ। ତମେ ଗୋପର ନାଥ, ଗୋପୀର ନାଥ, ସେଇଥିପାଇଁ ତମକୁ ଆମେ ଡାକୁ ଗୋପୀନାଥ, ଗୋପୀନାଥ। ନାଥ ମାନେ ତ ସ୍ୱାମୀ ନା। ଭୀମ ଭୋଇ କହିନାହାନ୍ତି ଆଜ୍ଞା, ଜୟ ହେ ସ୍ୱାମୀ କର୍ତ୍ତା ବଲ୍ଲଭ, ଭକତ ଜନକୁ ନାମ ଦୁର୍ଲଭ। ଆଜ୍ଞା, ସ୍ୱାମୀ, କର୍ତ୍ତା, ବଲ୍ଲଭ ତିନିଟାଙ୍କ ଗୋଟେ। ଯିଏ ସ୍ୱାମୀ ସିଏ ହଉଛି କର୍ତ୍ତା, ଯିଏ କର୍ତ୍ତା ସିଏ ହଉଛି ବଲ୍ଲଭ। ଆଜ୍ଞା, ଦେଶକେ ଫାଙ୍କେ ନଈକେ ବାଙ୍କ, ବିଭିନ୍ନ ଜାଗାରେ ସ୍ୱାମୀକୁ ଆଜ୍ଞା ଗୋଟେ ବୋହୂଟେ ଆପଣମାନେ ପରୀକ୍ଷା କରନ୍ତୁ, ଗୋଟେ ବୋହୂକୁ ଆପଣ ଟଙ୍କା 1000 ଦିଅନ୍ତୁ, ଗୋଟେ ପେଣ୍ଡାଲ ପରେ 5000 ଲୋକ ଠିଆ ହେଇଥିବେ, ସେ ସ୍ତ୍ରୀକୁ ଡାକିବେ, ତୁ ବୋହୂଟାକୁ ଡାକିବେ, ତୁ ଆସିକି ଏ ପେଣ୍ଡାଲ ଉପରେ ଠିଆ ହେଇକି କହିଦେବୁ ସେ ଅମୁକେଇ ଲୋକ ହଉଛନ୍ତି ମୋ ସ୍ୱାମୀ। କହିପାରିବ ଆଜ୍ଞା? ସ୍ୱାମୀ ବୋଲି ଡାକି ପାରିବନି। ହେ ସ୍ୱାମୀ ଏ ଶବ୍ଦଟା ସେ କହିପାରିବନି। ହଁ, ଆମର ସିଏ, ହଁ ପରା ସିଏ ଆମର ପା, ଆମ ସିଏ ପା ତା ବାପା, ସିଏ। ଆମେ ବର ମାଗିଲୁ, ହେ ଶିବଶଙ୍କର, ଆମକୁ କୃଷ୍ଣଙ୍କୁ ସ୍ୱାମୀ ହିସାବରେ ଦିଅ। ଆମେ ସବୁ ମାଗିଛୁ ତମ ପାଇଁ, ଆମେ ସବୁବେଳେ ଚାହିଁଛୁ ହେ କୃଷ୍ଣ ତମର କେମିତି ମଙ୍ଗଳ ହଉ। ତମେ ଆମକୁ ନେଇକି କହିଲ, ନିୟମ କଲ, କଲୁ ବେଣୁ ଛୁଇଁ ରମିବି ବୃନ୍ଦାବନେ ନେଇ। ଆମକୁ ତମେ ଯୁଆଡେ ନେଇଛ ଆମେ ସିଆଡେ ଯାଇଛୁ, ଆମକୁ ତମେ ଯାହା କହିଛ ଆମେ ସେଇଆ କରିଛୁ, ଆମକୁ ତମେ ଯୋଉ ମାର୍ଗରେ ମାର୍ଗୀ କରେଇଛ ଆମେ ସେଇ ମାର୍ଗରେ ମାର୍ଗୀ ହେଇଛୁ। ତମ ଛଡା ଆମର ଗତି କେହି ନାହିଁ, ମୁକ୍ତି କେହି ନାହିଁ। ତମେ ହଉଛ ଏକମାତ୍ର ଯିଏକି ଆମର, ଆମେ ଭାବୁ ତମେ ହଉଛ ଆମର, ଆମ ଛଡା ତମର ଆଉ କେହି ନାହାନ୍ତି। କିନ୍ତୁ ତମେ ଆଜି ଆମକୁ ଯୋଉ ଶବ୍ଦ ବାଣ ପ୍ରୟୋଗ କଲ ନା, ବହୁତ ବାଧିଲା ଶ୍ୟାମନାଗର।
ଜୀବନ ରଖ ନନ୍ଦ ବାଳ, ଆମ୍ଭର ପୁରିଲା କାଳ। କ୍ରୋଟ ଅନଳ ପ୍ରାୟ ହୋଇ, କାମ ଅନଳ ହୃଦ ଦହି। ଲିଭାଅ ମୁଖ ରସ ଦେଇ, ଦାସ ବତ୍ସଳ ଭାବଗ୍ରାହୀ। ଯେବେ ନ ରଖ ବନମାଳୀ, ମରିବୁ ସକଳ ଗୁଆଳି। ହତ୍ୟା ହୋଇବ ତୋର କନ୍ଧେ, ଧ୍ୟାନେ ପଶିବୁ ତୋର ପାଦେ। ଗୋପୀ ବୋଲନ୍ତି କୃଷ୍ଣେ ଚାହିଁ, ପୂତନା ପ୍ରାଣ ଅଛୁ ଖାଇ। ତୁ କାହିଁ ରଖିବୁ ଆମ୍ଭ ତ, ନିଶ୍ଚୟ ହୋଇଲୁ କୃତାନ୍ତ। ମରିବୁ ତୋହର ଉପରେ, ଜୀବନ ନ ରହେ ଶରୀରେ। ଭୋନାଥ ତୋହର ପୟରେ, କମଳା ସେବେ ନିରନ୍ତରେ। ଆମ୍ଭର ପ୍ରିୟ ଅଟୁ ତୁହି, ଆଶା ନ ଛେଦ ଭାବଗ୍ରାହୀ।
ହେ କୃଷ୍ଣ, ତମେ ଯଦି ଆମକୁ ଭଲ ନ ପାଇବ, ଆମକୁ ଗ୍ରହଣ ନ କରିବ, ଆମେ ମରିବୁ, ଆମେ ମରିବୁ। ଗୋପୀମାନେ କୃଷ୍ଣଙ୍କୁ ଅନେଇ କହୁଛନ୍ତି, ହେ ଶ୍ୟାମନାଗର, ଆମେ ମରିବୁ। କୃଷ୍ଣ ଯେତେବେଳେ ମରିବୁ କଥା କହୁଛନ୍ତି, କୃଷ୍ଣ ଟିକେ ଇଆଡକୁ ମୁହଁ କରୁଛନ୍ତି। ପୁଣି ଗୋପୀମାନେ କହିଲେ, ଶ୍ୟାମନାଗର, ଆମେ ମରିବୁ ତମ ବିନା। କୃଷ୍ଣ ପୁଣି ଟିକେ ଇଆଡକୁ ମୁହଁ କଲେ, ଆମେ ପା କହୁଛୁ ଆମେ ମରିବୁ ବୋଲି, ତମକୁ ଟିକେ କଷ୍ଟ ଲାଗୁନି? ଆମେ ସବୁ ମରିଯିବୁ, ତମେ ମୁହଁକୁ ଇଆଡୁ ଇଆଡୁ କରୁଛ। ଆଜ୍ଞା, ମୁହଁକୁ କିଏ କୋଉମାନେ ଇଆଡୁ ଇଆଡୁ କରନ୍ତି କହିଲେ? ମାନେ ତାଙ୍କ କଥାଟା ଶୁଣିବା, ମୋର ଶୁଣିବାକୁ ଇଚ୍ଛା ନାହିଁ, ଏଟା ବେକାରିଆ କଥା, ଯିଏ ମନରେ ଭାବିବ ଯିଏ ମୁହଁଟା ହଁ କହ, ହଁ କହ। ଏମିତି ଗୋପୀମାନେ କହିଲେ, ହଇଓ, ଆମେ ପା ତମକୁ କହୁଛୁ ଆମେ ମରିବୁ ବୋଲି। ପୁଣି ଆଉ ଜଣେ ଗୋପୀ ଥିଲା, ଆମ ମରିବା କଥାରେ ତାକୁ କାହିଁ ବାଧିବ?
ସିଏ ପରା ଏମିତି ଆଗରୁ ଜଣେ ସ୍ତ୍ରୀ ଲୋକ ମାରିଦେଇଛନ୍ତି ନା, ଆଉ ସେ କଣ ନୂଆ? ଆମେ ମାଡ଼ି ମାଡ଼ିକା ଆମେ କିଏ 10-15 ଜଣ କି 16,000 କିଏ ମରିବା, 8-10 ହଜାର ମରିବା, ସେ ଆଗରୁ ଗୋଟେ ସ୍ତ୍ରୀ ଲୋକ ମାରିଦେଇଛନ୍ତି। ପୁତନା ନାମରେ ରାକ୍ଷସୀ, ତା ପ୍ରାଣ ନେଲଟି ସାହସୀ, ପୁତନା ମୁଖ୍ୟ କୁଲ ଭିଲା, ତୋ ଯଶ ଜଗତେ ପୁରିଲା। ଆଗରୁ ବା ତମେ ମାରିଦେଇଛ, ନାରୀ ହତ୍ୟା କରିଛ। ଓହୋ, ଗୋପୀମାନେ କହୁଛନ୍ତି ହଁ ହଁ, ତମେ ନାରାୟଣ ତ, ସୁନ୍ଦରୀ ସ୍ତ୍ରୀଟେ ତମର ଅଛି ତ, ତମେ ତ ତା ପାଖରେ ତ ଭୋଳ ହେଇଯାଉଛ, ଆମ ଆଡ଼ିକି କାହିଁ ଅନେଇବ? ଲକ୍ଷ୍ମୀ ଭଳିଆ ସ୍ତ୍ରୀଟେ ତମେ ପାଇଛ, କମଳା ଭଳିଆ ସ୍ତ୍ରୀଟିଏ ପାଇଛ, ତା ଭଳିଆ ସ୍ତ୍ରୀ ପାଇଛ, ସେ ତ ଅତି ସୁନ୍ଦରୀ ନା, ଆଉ ତମେ ଆମକୁ କାହିଁ ଅନେଇବ? ଭଲ ସ୍ତ୍ରୀଟିଏ ଯାହାର ଥିବ ସିଏ କାହିଁକି ଆଉ ତା ସ୍ତ୍ରୀକୁ କାହିଁ ଅନେଇବ କହୁନା? ତମେ କାହିଁ ଆମକୁ ଅନେଇବ? ଏଇଆ ନା, ଏଇଥିପାଇଁ ଆମକୁ ଅନଉନ ନା? ଆଜ୍ଞା ଦେଖନ୍ତୁ କେତେ କେତେ କଥା ଗୋପୀମାନେ କହୁଛନ୍ତି, କେତେ କେତେ କଥା ପଚାରୁଛନ୍ତି, କିନ୍ତୁ ଭଗବାନ କୃଷ୍ଣ ସବୁ ଶୁଣୁଛନ୍ତି, ଚୁପ୍ କି ଖାଲି ମୁରିକି ହସୁଛନ୍ତି, ରହୁଛନ୍ତି। ତମେ କେତେ କଣ କହୁଛ କହିଯା। ତାପରେ ଗୋପୀମାନେ କଣ ଏତିକି କହିଲେ, ଆହୁରି କହିଲେ ନା,
ତୋହର ପାଦର ତୁଳସୀ ମାଳା କରିଣ ବ୍ରହ୍ମରାଶି, ଅବରି ଭାର ସଜା କରି ତୋ ପାଦେ ଦେବି ମୁଁ ମୁରାରୀ। ମୋହର ପାଦ ହୃଦଗତେ ମୁନିଏ ଭାବୁଥାନ୍ତି ନିତେ, ସେ ପାଦେ ପଶିଲୁ ଶରଣ ଜୀବନ ରଖ ନାରାୟଣ। ତୋର ସମ୍ପଦ ଭୋଗ କରି ମୋ ମୁଖ ଚାହିଁ ଦିନ ହରି, ତୋର ସୁନ୍ଦର ରୂପ ଦେଖି ବିଛାଡ଼ି ନ ପାରୁ ଯେ ଆସି। ମୋହର ବେଣୁ ନାଦ ଶୁଣି ବ୍ରହ୍ମାଣ୍ଡେ ଯେତେକ ତରୁଣୀ, କେ ଦେହ ଧରିବ ନିର୍ଭରେ ଶୁଣିଲା ନାହିଁ ତିନି ପୁରେ। ତୋ ରୂପ ଦେଖି ପଶୁ ବନେ ପୁଲକ ହୁଅନ୍ତି ତରୁଗଣେ, ତୋର ଚରଣ ନରହରି ତନ ବଦନ ଶିରେ ଧରି। ଆମ୍ଭର ତାପ ହୃଦ ଯିବ ଶରଣ ରଖ ପଦ୍ମନାଭ, ବୋଲନ୍ତି ଶୁକ ମୁନିବର ଶୁଣହ କୃଷ୍ଣର ସଂସାର।
ତୋ ପାଦରେ ଆମେ ଶରଣ, ତମର ସୁନ୍ଦର ରୂପ ଦେଖିକି ଆମେ ଭୋଳ, ଆଉ ତମର ସୁନ୍ଦର ରୂପ ଦେଖିକି କିଏ ବା ଭୋଳ ନହବ? ହେ ଶ୍ୟାମ, ଯେତେ ନାରୀ ଅଛନ୍ତି ଆଜ୍ଞା ମାନେ, ସ୍ତ୍ରୀଟା ଖୋଜେ ନା ସୁନ୍ଦର। କନ୍ୟା ବରୟତେ ରୂପମ ମାତା ବିତମ ପିତା ଶ୍ରୁତମ ବାନ୍ଧବା କୁଳମିଚ୍ଛନ୍ତି ମିଷ୍ଟାନ୍ନ ମିତରେଇ ଜନା। ପ୍ରତ୍ୟେକ ନାରୀ ଆଜ୍ଞା ସେମାନେ ଚାହାନ୍ତି ସୁନ୍ଦର ବର କାମନା ସମସ୍ତେ କରନ୍ତି ଆଜ୍ଞା। ପ୍ରତ୍ୟେକ ନାରୀ ଚାହାନ୍ତି ସୁନ୍ଦରିଆ ସ୍ୱାମୀଟିଏ। ତେଣୁ ଆମେ ତ ତମକୁ ପାଇଛୁ ନା ସୁନ୍ଦର ସ୍ୱାମୀ। ତମ ରୂପ ଦେଖି ବ୍ରହ୍ମାଣ୍ଡରେ କୋଉ ତରୁଣୀ, ଏଇଠି କହୁଛନ୍ତି ଆଜ୍ଞା ଆମେ 16,000କୁ ନ ନେଲ ନାହିଁ, କୋଉ କୋଉ ତରୁଣୀ ଏମିତି ଜଣେ ଅଛି ଯିଏକି ତମ ରୂପ ଦେଖିକି ପାଗିଳି ନ ହବ? ଶିରେ ମୟୂର ଚନ୍ଦ୍ରିକା କି ସୁନ୍ଦର, ଅଧରେ ବେଣୁ କି ସୁନ୍ଦର, ପୟରେ ନୁପୁର କି ସୁନ୍ଦର। ଆଜ୍ଞା ଯେତେ ଯାହା କହନ୍ତୁ ସୁନ୍ଦର ତ ସୁନ୍ଦର। ଗୋପୀମାନେ କଣ ଖାଲି ସୁନ୍ଦର ପାଇଁ କୃଷ୍ଣଙ୍କୁ ଭଲ ପାଉଥିଲେ? ନାଇଁ। ଗୋପୀମାନେ, ଏ ଗୋପୀମାନେ କିଏ କି ଆଜ୍ଞା? ଏମାନେ ସାକ୍ଷାତ ବେଦ କି ରିଛାଏ। ଏମାନେ ସବୁ ଜଣେ ଜଣେ ଦେବତା, ସବୁ ଜଣେ ଜଣେ ମୁନି ଋଷି। ଏମାନେ ଜନ୍ମ ହେଇଛନ୍ତି ଭଗବାନଙ୍କ କୃଷ୍ଣଙ୍କୁ ପାଇବା ପାଇଁ। ଏମାନେ ତ ଛୋଟିଆ ନୁହେଁ ନା। କୃଷ୍ଣ ତ ଯେତିକି ସେମାନଙ୍କୁ କହୁଛନ୍ତି, ଏମାନେ ମଧ୍ୟ ଯୁକ୍ତି କରୁଛନ୍ତି ତାଙ୍କ ସହିତ। ଭଗବାନଙ୍କ ସହିତ ଯୁକ୍ତି କରିବା ପାଇଁ ତାକତ ଅଛି ଯୋଉମାନଙ୍କର, ସେମାନେ ସାମାନ୍ୟ ଆଜ୍ଞା? ଗୋପୀମାନେ, ଆଉ ହଁ ମୁଁ ଶୁଣିଥିଲି ଆଜ୍ଞା, ଗୋପୀମାନେ ହଉଛନ୍ତି ବଡ ବଡ କବୟତ୍ରୀ। ଗୋପପୁରର ଗୋପୀମାନେ ଯେତେବେଳେ ଝାଡୁ ଦିଅନ୍ତି ଆଜ୍ଞା, ଦାଣ୍ଡ ଦୁଆର ଯେତେବେଳେ ଖରୁକୁଥିବେ, ଗୀତ ଗୁଣୁଗୁଣୁ ହେଇକି ଗାଉଥିବେ। ହଁ, ଘର ଲିପୁଥିବେ, ଗୁଣୁଗୁଣୁ ହେଇକି ଗୀତ ଗାଉଥିବେ। ହଁ, କାହିଁକିନା ଏମାନେ ହଉଛନ୍ତି ଜଣେ ଜଣେ କବି। ଗୋପପୁରର ଗୋପୀମାନେ ଏମାନେ କବୟତ୍ରୀ, ଏମାନେ ଲେଖିପାରନ୍ତି।
ଏମାନେ ଗାଇପାରନ୍ତି, ଏମାନେ କହିପାରନ୍ତି, ଏମାନେ ଦେଖିବାକୁ ଭାରି ସୁନ୍ଦରୀ। କଣ ଖାଲି କୃଷ୍ଣକୁ ଏମାନେ ସୁନ୍ଦର କହୁଛନ୍ତି, ଗୋପୀମାନେ ସୁନ୍ଦରୀ ନୁହନ୍ତି ଆଜ୍ଞା? ଏମାନେ ମଧ୍ୟ ବହୁତ ସୁନ୍ଦରୀ। ହଁ, ତେଣୁକରି କୃଷ୍ଣଙ୍କୁ ଗୋପୀମାନଙ୍କର ଯୋଉ ଉକ୍ତି ପ୍ରତ୍ୟୁକ୍ତି ଚାଲିଛି, ଯୋଉ କଥାବାର୍ତ୍ତା ଚାଲିଛି, କୃଷ୍ଣଙ୍କୁ ଗୋପୀମାନେ କହୁଛନ୍ତି, ଗୋପୀ ଭାରି ଆନନ୍ଦଦାୟକ। ଚାଲିଛି ଏମିତି କାର୍ଯ୍ୟକ୍ରମ। ତାପରେ କଣ ହେଲା ଆସନ୍ତୁ ଶୁଣିବା।
ଗୁରୁଜୀ, ସତରେ କଣ ଗୋପୀମାନେ କବିୟତ୍ରୀ ଥିଲେ?
ହଁ, ନିଶ୍ଚିତ ଗୋପୀମାନଙ୍କର କବୟିତ୍ରୀ ଭାବଟା ଆପେ ଆପେ ସୃଷ୍ଟି ହେଇଥାଏ। ସେମାନେ ଘରେ ପିଲା ବେଳକୁ ଉଣୁ ଉଣୁ ହେଇ ଗୀତ ଗାଉଥାନ୍ତି।
ତାହେଲେ ମୋର ପ୍ରଶ୍ନ ହେଲା ଯେ ଆଜି ଆପଣ ସେଇ କବିତାରୁ କିଛି ଗାଇକି ଆମକୁ ଶୁଣାନ୍ତୁ।
ତମେ ପରା ଗାଅ ସେଇ ଗୀତ ନିଜେ, ମୁଁ ତମ ମୁହଁରୁ ଶୁଣିଛି ସେଇ ଗୀତ।
ତଥାପି ଆପଣ
कभी राम बन के कभी श्याम बन के चले आना प्रभु जी चले आना। कभी राम बन के कभी श्याम बन के चले आना प्रभु जी चले आना, चले आना प्रभु जी चले आना, चले आना प्रभु जी चले आना। ଗୋପୀମାନେ ଗାଆନ୍ତି ଏ ତ, तू शिव बन के आना, पार्वती को साथ लाना।
ଏଇସବୁ ଗୀତ
ଖାଲି ସେତିକି ନୁହେଁ, ଆହୁରି ଅନେକ ଗୀତ ଅଛି।
ଆପଣ ଆଉଥରେ ଶିଖିକି ଆସିବେ ଆଉ ଯାହା ଗୀତ ଗାଇବେ।
मुझे प्यारा लगे सांवरिया, मुझे प्यारा लगे सांवरिया, मुझे प्यारा लगे सांवरिया, मेरे प्यारा लगे सांवरिया, ए तो ब्रज का बिहारी सांवरिया, ए तो वृंदावन धारी सांवरिया, ए तो गोपी मनहारी सांवरिया, ए तो ब्रज चित चोरी सांवरिया, मुझे प्यारा लागे सांवरिया, मुझे प्यारा लागे सांवरिया, मुझे प्यारा लागे सांवरिया। ଗୋପୀମାନେ ଗାଆନ୍ତି।
ଦର୍ଶକମାନେ ନିଶ୍ଚିତ ଭାବରେ ଖୁସି ହେଉଥିବେ ଯେ ଆପଣ ଏତେ ସୁନ୍ଦର ପ୍ରବଚନ ଦେବା ସହିତ ଏତେ ସୁନ୍ଦର ଗୀତ ଗାଉଛନ୍ତି।
ଇଏ ଥିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏବେ ଆଜିର ମର୍ମବାଣୀ। ପ୍ରିୟ ଭକ୍ତ ବନ୍ଧୁମାନେ, ଆଜିର ମର୍ମବାଣୀରେ ତୋହର ପାଦ ହୃଦଗତେ ମୁନିଏ ଭାବୁଥାନ୍ତି ନୀତି। ଆଜ୍ଞା, ଭଗବାନଙ୍କ ପାଦ କେବଳ ମୁନିମାନେ ଭଜନ କରନ୍ତି, ଆଉ କିଏ ଭଜନ କରନ୍ତିନି? ଦାସିଆ ବାଉରୀ ମୁନି ତ ନୁହେଁ, ବନ୍ଧୁ ମହାନ୍ତି ମୁନି ତ ନୁହେଁ, ସାଲବେଗ ମୁନି ତ ନୁହେଁ, ତାହେଲେ ମୁନିଏ ଭଜନ୍ତି ନୀତି। ସବୁ ମୁନି ଋଷିମାନେ କେବଳ ଭଜନ୍ତି, ଆଉ କିଏ ଭଜନ୍ତିନି? ପରୀକ୍ଷିତ ସେ ତ ମୁନି ନଥିଲେ, ଅର୍ଜୁନ ସିଏ ତ ମୁନି ନଥିଲା, ତାହେଲେ ସମସ୍ତ ହନୁମାନ ସିଏ କଣ ମୁନି? କେବଳ ମୁନି ଋଷିମାନେ ଭଜନ କରନ୍ତି ଭଗବାନଙ୍କ ପାଦ, ଆଉ କିଏ ଭଜନ କରନ୍ତିନି? ନାଇଁ ଆଜ୍ଞା, ତା ଅର୍ଥ ସେଇଆ ନୁହଁ। ମୁନିଏ, ମୁନି ମାନେ ମୁନି କାହାକୁ କହନ୍ତି ଆଜ୍ଞା? ଯୋଉମାନେ ମନକୁ ଆୟତ୍ତ କରିଥାନ୍ତି ତାକୁ କହନ୍ତି ମୁନି। ଏ ବାପା ମାନେ, ମୁଁ ମୁନି ଋଷି ବାବାଜୀଙ୍କ କଥା କହୁନି, ଆପଣମାନଙ୍କ ଭିତରୁ ଯିଏ ନିଜ ମନକୁ ଆୟତ୍ତ କରିଦବ ସେ ଭଗବାନଙ୍କ ପାଦ ପଦ୍ମରେ ବିଲୀନ ହେଇଯାଇପାରିବ। ତେଣୁ ଯିଏ ମନକୁ ଆୟତ୍ତ କଲା ତାକୁ କହନ୍ତି ମୁନି। କରିଦିଅନ୍ତୁ ନା ମନକୁ ଆୟତ୍ତ ଆଜ୍ଞା। କାହିଁ ମୁଁ କହୁଛି ଆଜ୍ଞା ଏ କଥା? ଶରୀର ରାଷ୍ଟ୍ରରେ ବିବେକ ବୋଲାଏ ରାଷ୍ଟ୍ରପତି, ମନ ଗରିଆନ ବସିଛି ହୋଇ ପ୍ରଧାନମନ୍ତ୍ରୀ। ମନ ହଉଛି ଏ ଶରୀର ରୂପକ ଦେଶର ପ୍ରଧାନମନ୍ତ୍ରୀ, ତାକୁ ଆୟତ୍ତ କରିଦିଅନ୍ତୁ ଆଜ୍ଞା, ଶରୀରଟା ଟୋଟାଲ ଆପଣଙ୍କର ହେଇଯିବ। ଯୁଆଡକୁ ଚାହିଁବେ, ଯୋଉ ପାଦରେ ମନ ରଖିବାକୁ କହିବେ ସେ ପାଦରେ ଆପେ ଆପେ ମନ ରହିଯିବ। ପାଳନ କଲେ ମଙ୍ଗଳ ହବ। ଇଏ ଥିଲା ଆଜିର ମର୍ମବାଣୀ। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି ବୋଲ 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 ହରି ହରି ବୋଲ ହରି ବୋଲ। ଓମ ନମୋ ଭଗବତେ ବାସୁଦେବାୟ।